ଗୋଟେ ପୁଅ ଆଉ ଝିଅ କେବେ ସାଙ୍ଗ ହେଇପାରିବେନି। ଭାରତରେ ପୁଅ ଆଉ ଝିଅଙ୍କ ଭିତରେ ଏକ ନିର୍ଦ୍ଦିଷ୍ଟ ବାଉଣ୍ଡ୍ରି ଥାଏ। ଭାରତରେ ସୀମାବଦ୍ଧ ଜୀବନଯାପନ କରନ୍ତି ପୁଅ ଆଉ ଝିଅ। ଏଠି ପୁଅ ଆଉ ଝିଅ ମିଶିକି କୌଣସି କଫି ସପ୍ରେ ବସିବାର ଅର୍ଥ ବୋଧହୁଏ ତାଙ୍କ ଭିତରେ କିଛି ଅଛି। ଏ ପରମ୍ପରା ଏବେକାର ନୁହେଁ। ଆପଣ ଯଦି ଭାରତୀୟ ସିନେମାକୁ ଟିକେ ଦେଖିବେ, ସେଠି ମଧ୍ୟ ଦେଖିବାକୁ ମିଳିବ ପୁଅ ଝିଅ ମଧ୍ୟରେ ଥିବା ବିଭେଦ। "एक लड़का और लड़की कभी दोस्त नहीं हो सकती है", ये ଡାଇଲଗ 1979ରେ ଆସିଥିବା ବହୁ ପ୍ରସିଦ୍ଧ ହିନ୍ଦୀ ଚଳଚ୍ଚିତ୍ର ମେନେ ପ୍ୟାର କିଆ ସିନେମାର। ଆପଣଙ୍କର ମନେ ଥିବ, ଏ ସିନେମା ଥିଲା ମେନେ ପ୍ୟାର କିଆ। ଏ ସିନେମାରେ ହିରୋ ଥିଲେ ସଲମାନ ଖାଁ ଆଉ ନାୟିକା ଥିଲେ ଭାଗ୍ୟଶ୍ରୀ। ଆଉ ସେ ସିନେମାର ଏହି ପ୍ରସିଦ୍ଧ ଡାଇଲଗ ଏବେ ବି ସମସ୍ତଙ୍କ ମନରେ ଅଛି। ଆଉ ଏ ସଂଳାପକୁ କେବେ ନା କେବେ ଅନୁଭବ ବି କରିଥିବେ ଆପଣ। ଆପଣଙ୍କ ଆଖପାଖରେ ଏଭଳି ଡାଇଲଗ କହୁଥିବା ଲୋକଙ୍କୁ ମଧ୍ୟ ଆପଣ ଦେଖିଥିବେ। ଟିକେ ଟିକେ କଥାରେ ଏମିତି ସଂଳାପଟିଏ କହିଦେଉଥିବା ଲୋକଙ୍କୁ ମଧ୍ୟ ଆପଣ ଦେଖିଥିବେ। ବଲିଉଡରେ ତ ଏହାକୁ ଧର୍ମ ବୋଲି ମନାଯାଇଛି। କୁଛ କୁଛ ହୋତା ହେ ସିନେମା କଥା କୁହନ୍ତୁ କିମ୍ବା ଜବ୍ we ମେଟ୍ ସିନେମା କଥା କୁହନ୍ତୁ, ସବୁ ସିନେମାର କାହାଣୀରେ ହିରୋ ଆଉ ହିରୋଇନ ଭିତରେ ଥିବା ଦୋସ୍ତି ଧୀରେ ଧୀରେ ପ୍ରେମରେ ବଦଳିଯାଏ। ଜଣେ ପୁଅ ଆଉ ଝିଅର ବନ୍ଧୁତା ପ୍ରେମର ରୂପ ନିଏନି ତ ସିନେମା ଦେଖିବାକୁ ଯାଇଥିବା ଦର୍ଶକଙ୍କୁ ଲାଗେ ବୋଧେ କିଛି ମିସିଂ ଅଛି। ଆଉ ରୂଢ଼ିବାଦୀ ସମାଜ ତଳେ ଲୁଚିକି ଥିବା ଏହି ସମାଜ ପୁଅ ଆଉ ଝିଅଙ୍କ ବନ୍ଧୁତାକୁ ନେଇ ଏବେ ବି ଅନେକ ସନ୍ଦେହ ଆଖି ଘୁରି ବୁଲୁଛି। ପୁଅ ଆଉ ଝିଅଙ୍କ ବନ୍ଧୁତ୍ୱକୁ ନେଇ ବହୁତ ପ୍ରସିଦ୍ଧ ଲେଖକ ଓସ୍କାର ୱାଇଲ୍ଡ କୁହନ୍ତି କି ପୁଅ ଆଉ ଝିଅଙ୍କ ଭିତରେ କେବେ ଦୋସ୍ତି ହେଇପାରେ ନା, କେବଳ ପ୍ରେମ, ଈର୍ଷା ଆଉ ପୂଜା ଦେଖିବାକୁ ମିଳିଥାଏ। New York University Stern School of Business O Meta ମିଶିକି ଦୋସ୍ତି ଉପରେ ଏକ ଆନ୍ତର୍ଜାତୀୟ ସର୍ଭେ କରିଥିଲେ। ଆଉ ସର୍ଭେରେ ତିନୋଟି ବଡ଼ ବିଶ୍ଳେଷଣ ସାମ୍ନାକୁ ଆସୁଛି। ଯେଉଁ ଦେଶରେ ମହିଳା ଓ ପୁରୁଷଙ୍କୁ ସମାନତା ଦୃଷ୍ଟିରେ ଦେଖାଯାଏ, ସେଠି ଲିଙ୍ଗଗତ ସମାନତାକୁ ଦେଖିବାକୁ ମିଳିଥାଏ। ଆଉ ସେହିଭଳି ଦେଶରେ ପୁରୁଷ ଓ ମହିଳାଙ୍କ ଭିତରେ ଅତ୍ୟନ୍ତ ଗଭୀର ଓ ସଚ୍ଚା ଦୋସ୍ତି ହୋଇଥାଏ। ଯେମିତିକି ସ୍ୱିଡେନ, ନରୱେ ଆଉ ଡେନମାର୍କରେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ସମାନତା ଦେଖିବାକୁ ମିଳିଥାଏ ଆଉ ସେମାନଙ୍କ ମଧ୍ୟରେ ସଚ୍ଚା ଦୋସ୍ତି ମଧ୍ୟ ଦେଖିବାକୁ ମିଳିଥାଏ। ଅନ୍ୟପଟେ ରୂଢ଼ିବାଦୀ ବା ପାରମ୍ପରିକ ସମାଜରେ ପୁଅ ଓ ଝିଅଙ୍କ ମଧ୍ୟରେ ବନ୍ଧୁତା ବହୁତ କମ୍ ଦେଖିବାକୁ ମିଳିଥାଏ। ଆଉ ଏଇ ପଛରେ ଥାଏ ଆମ ସମାଜର ନୀତି, ସଂସ୍କାର ଆଉ ଲୋକ କ'ଣ କହିବାର ଡର ଥାଏ। ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଯଦି କୌଣସି କଫି ସପ୍ରେ କିମ୍ବା କୌଣସି ସ୍ଥାନରେ ପୁଅ ଆଉ ଝିଅ ଏକା ବସିବାର ନଜର ଆସେ, ଆଖପାଖରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଏ। ଭାରତରେ ପୁଅ ଆଉ ଝିଅ ଭଲ ସାଙ୍ଗ ହୋଇଥିଲେ ମଧ୍ୟ ସେମାନେ ସ୍ୱାଧୀନ ଭାବରେ ବୁଲି ପାରନ୍ତି ନାହିଁ, କାରଣ ମନ ଭିତରେ ଡର ଥାଏ, ଯଦି ଆମକୁ କୌଣସି ଲୋକ ଦେଖିଦିଅନ୍ତି ତେବେ କ'ଣ ହେବ? ସମାଜରେ, ସାହି ପଡ଼ିଶାରେ ଲୋକ କ'ଣ କହିବେ? ମନ ଭିତରେ ପ୍ରଥମେ ଏଭଳି କିଛି ପ୍ରଶ୍ନ ଆସିଥାଏ। ଯଦି ବା ସେମାନେ ଲୁଚି ଛପିକି ବୁଲନ୍ତି, ତେବେ ମନ ଭିତରେ ଡର ଥାଏ, ପରିବାର ଲୋକଙ୍କୁ ଏ ବିଷୟରେ ଖବର ନ ପହଞ୍ଚିବା ଦରକାର, ନଚେତ୍ ବହୁତ ବଡ଼ ଗଡ଼ବଡ଼ ହୋଇଯିବ। ଆଉ ଯଦି କାଳେ ବେଳେ କିଏ ପଚାରିଦିଏ, ତାଙ୍କୁ ବାରମ୍ବାର କହିବାକୁ ପଡ଼ିଥାଏ, "We are just friend, ଆମ ଭିତରେ ସେମିତି କିଛି ନାହିଁ।" ପ୍ରଶ୍ନ ଏହା କି, କ'ଣ ଆମେ ଏବେ ବି ରୂଢ଼ିବାଦୀ ସମାଜରେ ବଞ୍ଚୁଛେ କି? କ'ଣ ଆମେ ଦୋସ୍ତିରେ କେବଳ ରୋମାନ୍ସ ଆଉ ପ୍ରେମକୁ ଦେଖୁଛେ? ଯେଉଁ ଭାରତରେ ସମଲିଙ୍ଗୀ ବିବାହର କଥା କୁହାଯାଉଛି, ସେଠି କିନ୍ତୁ ଗୋଟେ ପୁଅ ଆଉ ଝିଅ ଭିତରେ ଥିବା ବନ୍ଧୁତ୍ୱକୁ ସ୍ୱୀକାର କରିବା ପାଇଁ ନାରାଜ। ବର୍ତ୍ତମାନ ଯୁଗ ବଦଳିଛି, ଯେଉଁଠି ମହିଳା ବଡ଼ ବଡ଼ କମ୍ପାନୀର ସିଇଓ ଅଛନ୍ତି। ମହିଳା ଆକାଶରେ ଉଡ଼ିବା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଲେଣି। ତ କ'ଣ ଆଜିକା ସମୟରେ ଏହା ମାନିବା ବଡ଼ କଠିନ ହେବ କି ଯେ ମହିଳା କୌଣସି ପୁରୁଷର ଭଲ ସାଙ୍ଗ ହେଇପାରିବନି, ଆଉ ଇଏ ପୁଣି ବିନା କୌଣସି ଲଭ୍ ଷ୍ଟୋରିରେ? ବନ୍ଧୁତ୍ୱକୁ ନେଇ ଗ୍ରୀସର ଦାର୍ଶନିକ ଆରିଷ୍ଟଟଲ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ଯାହା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। "Friendship is a single soul dwelling in two bodies." ଅର୍ଥାତ୍ ମିତ୍ରତା ଏକ ଆତ୍ମା, ଯାହା ଦୁଇ ଶରୀରରେ ବାସ କରନ୍ତି। ଆଉ ସେ ଏକଥା କହିନଥିଲେ କି ଏ ଶରୀର ମହିଳାର କି ପୁରୁଷର ବୋଲି। ଇଏ କାହାର ବି ଶରୀର ହୋଇପାରେ। ଆରିଷ୍ଟଟଲ ଏକଥା ଆଜିଠାରୁ 23 ବର୍ଷ ପୂର୍ବେ କହିଥିଲେ। ଦୋସ୍ତି କୌଣସି ଲିଙ୍ଗଗତ ଭେଦଭାବ ଦେଖେ ନାହିଁ। ଦୋସ୍ତି ମହିଳା ପୁରୁଷ ଭିତରେ ସୀମିତ ନୁହେଁ। ଦୋସ୍ତି କୌଣସି ରୋମାନ୍ସ କିମ୍ବା ଲଭ୍ ଷ୍ଟୋରି ଭିତରେ ସୀମିତ ନୁହେଁ। ଦୋସ୍ତି ଏସବୁଠାରୁ ବହୁତ ଉର୍ଦ୍ଧ୍ୱରେ।
ତେଣୁ ଯେତେବେଳେ ଆପଣ କୌଣସି ପୁଅ ଝିଅଙ୍କୁ ବାଇକ୍ରେ ଯାଉଥିବାର ଦେଖୁଛନ୍ତି କିମ୍ବା କଫି ସପ୍ରେ ଏକୁଟିଆ ବସୁଥିବାର ଦେଖୁଛନ୍ତି, ତେବେ ମନ ଭିତରେ ନକାରାତ୍ମକ ଭାବନା ନ ଭାବି ଭାବିବା ଦରକାର କି ବୋଧହୁଏ ଏହା ବନ୍ଧୁତ୍ୱ ହୋଇପାରେ, ବୋଧହୁଏ ଏହା ଦୋସ୍ତି ହୋଇପାରେ। Bureau report, Odisha Bhaskar.